ହଁ ଆଜ୍ଞା, ନିଶ୍ଚୟ। ଆମେ ପ୍ରଥମେ ଦଣ୍ଡବତ ଯାତ୍ରା ଯେଉଁ କରିଥିଲୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା ଲାଗି ଚାହୁଁଥିଲୁ, ତାଙ୍କୁ ହିଁ ମୁଣ୍ଡିଆ ମାରି ମାରି ଆସୁଥିଲୁ। ତ ନିହାତି ଯଦି ଆଜି ଡିକ୍ଲାର ବି ହେଇନାହିଁ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ଭାବୁଥିଲୁ ଯେମିତିକି ଆମକୁ ଅଲଗା ଲୋକ ହେଲେ ଠକି ଦେଉଛନ୍ ଭାବିକି, ଆମେ ମୁଖ୍ୟମନ୍ତ୍ରୀ ଯଦି କହିଦେବେ ଆମେ ତାହେଲେ ମାନିଯିବୁ ବୋଲି ଭାବୁଥିଲୁ।
ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ
ବହୁତ ଶୀଘ୍ର ଏଇ ଡିସେମ୍ବର ଭିତରେ ହିଁ ଆପଣଙ୍କର ପୂରଣ କରାଯିବ ଏବଂ ଆପଣ ଡିକ୍ଲାରେସନ୍ ଦିଆଯିବ। ଆଉ ଆପଣମାନଙ୍କର ସବୁ ଜିନିଷ ମୁଇଁ ଦେଖୁଥିଲି।
ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ସାଢ଼େ ଆମେ 5 ଲକ୍ଷ ଡ୍ରାଇଭର ଭାଇ ଅଛୁ, ଯାହା ହଉ ଆମର ଦୁଃଖ ଶୁଣିବି ବୋଲିକି ଯେତିକି କହିଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦିନ ଯାଇକି ହେବ, ଯେଉଁଦିନ କି ମାନ୍ୟବର ଡିକ୍ଲାର ଦେବେ, ସେଦିନ ପୁରା ଆମେ ବହୁତ ଖୁସି ହେଇଯିବୁ। କିନ୍ତୁ ଆଜି ବି ଖୁସି ଅଛୁ, ଆମେ ଭେଟିକି ଖୁସି ଅଛୁ, ଆମେ ତାଙ୍କ ସହିତ କଥା ହେଇକି ଖୁସି ହେଇଛୁ ଏବଂ ତାଙ୍କ ପ୍ରତିଶ୍ରୁତିରେ ମଧ୍ୟ ଆମେ ସନ୍ତୁଷ୍ଟ ଅଛୁ। ଆଶା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ଯେମିତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟାକୁ ନିଶ୍ଚୟ ପୂରଣ କରିବେ ବୋଲି ଆମେ ଡ୍ରାଇଭର ସମାଜ ଆଶାରେ ରହିଲୁ।